ନମସ୍କାର, welcome to my YouTube channel Simply Seema। ମୁଁ ଆଜ ବନାବାର ଲାଗି ଯାଉଛେ କଥୁ ରୁଟି। ନାଁଟା ଶୁନିକିରି ଟିକେ ଅଜବ ଲାଗୁଥିବା ନା? ତ ଚାଲୁନ୍ ବନାମା କଥୁ ରୁଟି। ଚାଲୁନ୍ ତ ସବୁନୁ ପହିଲା ଆମେ କଢ଼େଇରେ ପାନି ବସେଇଦେମା। ପାନି ଗରମ ହେଇଗଲା ପରେ ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେମା। ଆଉ ଇଆଡ଼େ ଗୋଟେ ଗିନାରେ ପାଣି ଟିକେ ନେଇଥିମା, ସେ ପାଣିରେ ଶୁଖା ଚାଉଳ ଚୁନା ଟିକେ ଦେଇକିରି ବୁଳେଇଦେମା ଆଉ ସେ ପାଣିରେ ଆମେ ମିଶେଇଦେମା। ତାରପରେ ଆମେ ପାତିଆ କରି ଘାଣ୍ଟି ଦେମା। ଛାଡ଼ିଦେଲେ ତଲେ ବସିଯିବା ନା ସେଟା। ତାରପରେ 3-4 ମିନିଟ୍ ତାକେ ସିଝବାର୍ ଲାଗି ଦେମା ଆଉ ସେଥିରେ 2 ଚାମଚ ତେଲ ପକେଇଦେମା। ଦେଖୁନ୍, ସିଝିଗଲାନ। ସେଥିରେ ଶୁଖା ଚୁନା ଦେଇକିରି ଘାଣ୍ଟମା। ଗୋଟେ ହାତେ ଚୁନାକେ ପକଉଥିବେ ଆଉ ଗୋଟେ ହାତେ ଘାଣ୍ଟୁଥିବେ। ଭଲ ଭାବେ ତାକେ ଫିର୍ ମିଶେଇଦେମା ଆଉ ତାକେ 5-10 ମିନିଟ୍ ରେଷ୍ଟ ଲାଗି ଛାଡ଼ିଦେମା। ଦେଖୁନ୍, ମୁଇଁ ଭଲ ଭାବେ ତାକେ ମିଶେଇ ଦଉଛେ। ଭଲ ଭାବେ ଯଦି ନି ମିଶାବେ ହେଲେ ରୁଟିଟା ଭଲ୍ ନି ହୁଏ। ତାରପରେ ଥାଳିରେ ତେଲ ନେଇଯିମା। ତେଲ ଟିକେ ଦେଇକିରି ସେଥିରେ ଜନ୍ତୁଣିକେ ଭଲସେ ମେଦମା। ମେଦିକିରି ଗୋଲ ଗୋଲ କର୍ମା ଆଉ ଛୋଟ ଛୋଟ ଗୋଲା ବନାମା। ଦେଖୁନ୍, ମୁଇଁ ଛୋଟ ଛୋଟ ଗୋଲା ବନେଇକିରି ରଖିଦେଲି। ତାରପରେ ରୁଟି ଲେଖେ ବେଲିଦେମା ଆଉ ତାୱା ଗରମ କରିକିରି ସେଥିରେ ସେକମା। ଉଲଟେଇ ପୁଲଟେଇ କରି ସେଟାକେ ତେଲ କିମ୍ବା ଘିଅ ଦେଇକିରି ଲାଲ ଲାଲ କରି ଭଲସେ ସେକମା। ଦେଖୁନ୍, ମୁଇଁ ଗୋଟେ ଗୋଟେ କରି ସବୁକେ ସେକିଦେଲି। ରେଡ଼ି ହେଇଗଲା ଆମର କଥୁ ରୁଟି। ଚଣା ତରକାରୀ ସାଙ୍ଗେ ଖାଉନ୍ କି ଆଚାର ସାଙ୍ଗେ ଖାଉନ୍, ଯେନ୍ଥିରେ ବି ଖାଇଲେ ବହୁତ ଟେଷ୍ଟି ଲାଗ୍ବା। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ବା ହେଲେ ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ନମସ୍କାର।